Production presents.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ।
ହାରେନି।
ବାପ ଥିଲା ଝିଅ କଣ ସଭାରେ ହାରିବ?
ଆରେ ଖାଲି କିଏ କିଏ ଅଛି?
ସମସ୍ତେ ମୋ ବାପା ମାନେ ବସିଛନ୍ତି।
ନା ନାଇଁ।
ସାହସ ପାଉନଥିଲା ମଞ୍ଚକୁ ଆସିବାକୁ। କିନ୍ତୁ ଆଜ୍ଞା, ମାଙ୍କର ଅଭୟ କୃପା, ପ୍ରଭୁଙ୍କର ଅଭୟ କୃପାରୁ ଆଜି ମୋ ବାପା ମାନଙ୍କର ସାନ୍ନିଧ୍ୟ ଲାଭ କରିଛି।
ନାଇଁ।
ବାପ ଥିଲା ଝିଅ ସଭାରେ ହାରିବ।
ନା, ଯେତକ ବସିଛନ୍ତି ସମସ୍ତେ ଏପଟ ସମସ୍ତେ ବାପା, ଏପଟ ସମସ୍ତେ ବାପା।
ବାପା। ତା ମଧ୍ୟରେ କିଛି ଭାଇମାନେ ବି ଅଛନ୍ତି।
ଏପଟରେ ସମସ୍ତେ ବାପା।
ସମସ୍ତେ ବାପା।
ମାନିବାକୁ ପଡିବ ତମ ମାକୁ।
ସର୍ବପ୍ରଥମେ ଆସିବା ପଥରେ ଭାଇମାନେ କହିଲେ, ଟିକେ ପାଲାରେ ମାଳିକା ହବ, ପାଲାରେ ସବୁ ହବ ଆଜ୍ଞା। ନବରସକୁ ନେଇକି ପାଲା। ଆମେ କ୍ଷୁଦ୍ର କଳାକାର ହିସାବରେ ଯେତିକି ଜାଣିଛୁ, ଶୃଙ୍ଖଳିତ ଭାବରେ ପରିବେଷଣ କରିବୁ। କିନ୍ତୁ ଆପଣମାନେ ଗୋଟିଏ ଘଣ୍ଟା ପାଲା ଦେଖନ୍ତୁ, ବେଶୀ ଦେଖିବା ଦରକାର ନାହିଁ। ପ୍ରସଙ୍ଗଟି ମୁଁ ଆରମ୍ଭ କରୁଛି ଆଜ୍ଞା। ଦୁଇ ଭାଇଙ୍କର କଳହ ମଧ୍ୟ, ଦୁଇ ଭାଇଙ୍କ ପାଖରୁ କଳିଟା ଆରମ୍ଭ। କଳି କଣ ହୁଏନି ମା? ଦେଶ ଦେଶରେ କଳି, ସାହି ସାହିରେ କଳି, ଗାଁ ଗାଁରେ କଳି, ଭାଇ ଭାଇରେ କଳି, ପତି ପତ୍ନୀ ମଧ୍ୟରେ କଳି। କିନ୍ତୁ ଏ କଳି ସେ କଳି ମଧ୍ୟରେ ପ୍ରଭେଦ ଅଛି, ପାର୍ଥକ୍ୟ ଅଛି।
କଣ?
କଣ ବାପା ଆଗରେ ବସିଥିଲେ, ଉଠିଲଣି?
ବାପା ଚାଲିଗଲେ।
ପାଲା ଦେଖିଲେନି? କବିରାଜ ପଣ୍ଡିତ କହିଲେ, ହେଲେ ନିଶାଣ ବ୍ରହ୍ମଲୋକସ୍ୟ। ଆଜ୍ଞା, ମୁନି ଋଷିମାନେ ଆମମାନଙ୍କୁ ମୁକ୍ତି ମାର୍ଗରେ ପହଞ୍ଚିବା ପାଇଁ ଆଜ୍ଞା ମୁକ୍ତି ସିଡ଼ିଟିଏ ନିର୍ମାଣ କଲେ। ତେଣୁ ଜାଣିଥିବ ମା, ସିଡ଼ିର ଦୁଇଟା ଦଣ୍ଡ ଥାଏ, ମଝିରେ ଫଳି ସବୁ ଲାଗିଥାଏ। କବିରାଜ ପଣ୍ଡିତ କହିଲେ, ଆଜ୍ଞା, ମୁକ୍ତି ସିଡ଼ିର ଗୋଟିଏ ଦଣ୍ଡ ହେଉଛି ରାମାୟଣ, ଗୋଟିଏ ଦଣ୍ଡ ହେଉଛି ମହାଭାରତ। ତାହେଲେ ଫଳି କିଏ? ନା ଫଳି ହେଉଛି ଅଷ୍ଟାଦଶ ପୁରାଣ। ନା ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଇଏ ଜୀବ ପରମ ଯେ ଭେଟା ଭେଟି ହେଲା ପୁରାଣ ମୋ ମା, ଜୀବ ପରମକୁ ଏକତ୍ରିତ କରିବା ପାଇଁ, ମିଳିତ କରିବା ପାଇଁ ମୁନି ଋଷି ମାନେ ଏକାଦଶ ପୁରାଣ ରଚନା କଲେ, ଏ ଅଷ୍ଟାଦଶ ପୁରାଣ ରଚନା କଲେ। ତେଣୁ ଆଜ୍ଞା, ସର୍ବଶ୍ରେଷ୍ଠ ଯାହାକୁ ପ୍ରାଧାନ୍ୟ ଦେଲେ, ଗୋଟିଏ ହେଉଛି ରାମାୟଣ, ଗୋଟିଏ ହେଉଛି ମହାଭାରତ। ନା ରାମାୟଣର ଆଦର୍ଶ ହଉଛି ନେବି ନା, ମହାଭାରତର ଆଦର୍ଶ ହଉଛି ଦେବୀ ନାହିଁ। ହେ ମୋର ପୁଣି ଜ୍ଞାନୀ ସଜନ, ଯିଏ ନିଏ ନାହିଁ ସିଏ ହେଉଛି ତ୍ୟାଗୀ, ଯିଏ ଦିଏ ନାହିଁ ଆଜ୍ଞା ସିଏ ହେଉଛି ଭୋଗୀ। ଭୋଗ ଅପେକ୍ଷା ତ୍ୟାଗର ଗୁଣଗାନ ଏ ଆର୍ଯ୍ୟଜାତି କରିଛି। ଯେଉଁ ତ୍ୟାଗର ଗୁଣଗାନ କରିଛି ପବିତ୍ର ରାମାୟଣ, କିନ୍ତୁ ମହାଭାରତ ହେଉଛି ସ୍ୱତନ୍ତ୍ର କଥା। ସେଇ ମହାଭାରତ ପ୍ରସଙ୍ଗ ସଂସ୍କୃତ ସମୀକ୍ଷାମୂଳକ କଥା। ଦୁଇ ଭାଇଙ୍କର କଳହକୁ ନେଇ ଆଜି ପ୍ରସଙ୍ଗଟି ଆରମ୍ଭ ହେବ। ବୃଦ୍ଧ ବ୍ୟାସଦେବ ଆଜ୍ଞା ହାତ ଯୋଡ଼ି ଛିଡା ହେଇଛନ୍ତି। ବିଚାର କରନ୍ତୁ ହେ ମୋର ଜ୍ଞାନୀ ମଣ୍ଡଳ। ହେଲେ ସେଦିନ ମହାଭାରତ ସମୟରେ, ମହାଭାରତ ଯୁଦ୍ଧର ଆରମ୍ଭରେ କୌରବ ପାଣ୍ଡବ ଉଭୟଙ୍କ ପାଇଁ ମୁଁ 12ଟା ନିୟମ ରଖିଲି। ସେ 12ଟା ନିୟମକୁ ମାନିଛି କିଏ? ଆମେ ସମସ୍ତେ ତ ନିୟତି ଦାସ, ନିୟମରେ ସମସ୍ତେ ବନ୍ଧା। ସେ 12ଟା ନିୟମକୁ ଅବମାନନା କରିଛି କିଏ? ତାହେଲେ ସେ 12ଟା ନିୟମ କଣ? ତାହେଲେ ସନ୍ଧ୍ୟା ସନ୍ଧି ପଳାତକ ସୂଚନା ନିରସକ ଯୁଦ୍ଧ ପଶ୍ଚାତ ବାଳକ ସୁତ ବ୍ରାହ୍ମଣ ଗମନ ନାସ୍ତି ତ ଶରଣାପନ୍ନ ଏତେ ତ ଖ୍ୟାତି ଯୁଦ୍ଧୟ ତାପିତ ପାକସ ବିଧି। ହେଲେ 12ଟା ନିୟମକୁ ମାନିଛି କିଏ? ଅବମାନନା କରିଛି ବ୍ୟାସଦେବ ଆଜ୍ଞା।
କରିଛି କିଏ?
ମନେ ମନେ ଭାବୁଛନ୍ତି।
କଣ ଭାବିଲେ?
ଆପଣ ତ ଜାଣନ୍ତି ବାପା, କୌରବ ପାଣ୍ଡବ ମଧ୍ୟରେ ମହାସମର ହେଲା। ବିଶ୍ୱ ପ୍ରେମମୟ ଭଗବାନ ସେଥିରେ ଶ୍ରେଷ୍ଠ ନାୟକ ସାଜିଲେ ଆଜ୍ଞା। ପାଣ୍ଡବ ମାନଙ୍କୁ ସବୁବେଳେ ଆପଣାର କରିଲେ। କୌରବ ବଂଶ ମାନଙ୍କୁ କେମିତି ବିନାଶ କରିବେ ବା ସେମାନଙ୍କର ଦୁଷ୍ଟାମି କେମିତି ଦୂରୀଭୂତ କରିବେ, ଏ ବିଶ୍ୱକୁ କେମିତି ଶାନ୍ତି ପ୍ରଦାନ କରିବେ।
ଭଗବାନ ସବୁବେଳେ ଚିନ୍ତା କଲେ। ହେଲେ ବ୍ୟାସଦେବ କହିଲେ, 12ଟି ନିୟମ ମୁଁ ଉଭୟ ପକ୍ଷ ପାଇଁ ରଖିଲି। ସେଦିନର ଯୁକ୍ତି ସମୟରେ, ଦୁର୍ଯ୍ୟୋଧନ କୃଷ୍ଣର ଯୁକ୍ତି ସମୟରେ ମୁଁ ହସ୍ତିନା ସଭାରେ 12ଟା ନିୟମକୁ ବିବେଚିତ କଲି। କାହିଁକି ଲାଗିଲା ଯୁକ୍ତି ଆଜ୍ଞା? ସବୁ ତ ଠିକ ଥିଲା, ସବୁ ତ ଭଲ ଥିଲା, ଭାଇ ଭାଇର ଦ୍ୱନ୍ଦ୍ୱ ଥିଲା। ବାପା, ଭଲ ପାଇବାଟା ଦ୍ୱନ୍ଦ୍ୱରେ ପରିଣତ ହେଇଗଲା। ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ଭଲ ପାଉଥିଲେ, ଆପଣଙ୍କର ଭାଇମାନଙ୍କୁ ଛାଡି ଆଜ୍ଞା ଦୁର୍ଯ୍ୟୋଧନକୁ ଭଲ ପାଉଥିଲେ ନା? ଭାଇ ତ ସଂସାରରେ ଅନେକ ଅଛନ୍ତି, ଦୁର୍ଯ୍ୟୋଧନ ପରି। ଏହି କଥା କହି ସଂସାର ମଧ୍ୟରେ ମନେ ମନେ ତାହେଲେ ସଂସାରରେ ଅନେକ ଭାଇ ଅଛନ୍ତି, ଅନେକ ଭାଇ ମିଳିବେ, ହେଲେ ଦୁର୍ଯ୍ୟୋଧନ ପରି ଭାଇଟି ମିଳିବା କଷ୍ଟ। ମୋ ଭାଇମାନେ ଦୁର୍ଯ୍ୟୋଧନ ପରି ହେଇପାରିବେ? ଦୁର୍ଯ୍ୟୋଧନ ପରି ଅନ୍ତର ଏମାନଙ୍କ ହବନି। ବିଚାର କରନ୍ତୁ ଆଜ୍ଞା, ସବୁ ତ ଠିକ ଥିଲା। ବ୍ୟାସଦେବ ଚିନ୍ତା କଲେ, ଯୁଧିଷ୍ଠିର ତ ଦୁର୍ଯ୍ୟୋଧନକୁ ଭଲ ପାଉଥିଲେ, ତାହେଲେ କଳହ ସୃଷ୍ଟି ହେଲା କାହିଁକି? ବିବାଦ ସୃଷ୍ଟି ହେଲା କାହିଁକି? ଭାତୃ ବିବାଦ ଉପୁଜିଲା କାହିଁକି? ସେଇ ଦୁର୍ଯ୍ୟୋଧନ କାହିଁକି ଶତ୍ରୁ ହେଲା? ଆପଣଙ୍କର ଭାଇମାନଙ୍କ ମଧ୍ୟରୁ ବାପା ସୁପର ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ସବୁବେଳେ ପ୍ରଶଂସା କଲେ। ବିଚାର କରନ୍ତୁ ଆପଣ, ଭଦ୍ରକ ଜିଲ୍ଲାର କବି ହେଉଛନ୍ତି ଆଜ୍ଞା ଗାୟକ ଚିନ୍ତାମଣି ନାୟକ। ସେ ଜଣେ ଗାୟକ ଥିଲେ, କବି ମଧ୍ୟ ଥିଲେ। ଭାଇମାନଙ୍କ ପ୍ରସଙ୍ଗକୁ ନେଇ ସୁନ୍ଦର କଥା ଲେଖିଲେ। କହିଲେ, ଭାଇ ଠାରେ ଅଛି ଇଏ ଭକ୍ତି ପ୍ରେତେ। ଭାଇ ଠାରେ ଅଛି ଭକ୍ତି ପ୍ରେତେ। ଭାଇ ଠାରେ ଅଛି ଭକ୍ତି। ଭାଇ ଭାଇ ପାଖରେ ପ୍ରେମ ଅଛି, ଭାଇ ପାଖରେ ଭଲ ପାଇବା ଅଛି, ଭାଇ ପାଖରେ ଭକ୍ତି ଅଛି, ଭାଇ ପାଖରେ ନୀତି ମଧ୍ୟ ଅଛି। ଯୋଉ ପ୍ରେମଟାକୁ ଯୁଧିଷ୍ଠିର ବୁଝିପାରୁଥିଲେ, ସେ ପ୍ରେମଟା କଳୁଷିତ କେମିତି ହେଲା? ଭାଇ ଭାଇର ପ୍ରେମଟା ବିବାଦରେ ପରିଣତ କାହିଁକି ହେଲା? ଆଧୁନିକ ସଭ୍ୟତା ଆପଣମାନେ ଟିକେ ପାଲା ଶୁଣିବା ଆଜ୍ଞା। ଏ କଥା ଭଦ୍ରକ ଜିଲ୍ଲା କହିଲେ, କିନ୍ତୁ ଆଜ୍ଞା ଆଧୁନିକ କବି ସତୀ ରାଉତ କହିଲେ, ବଡ ଭାଇ, ତାଳଟା ହଉଛି ଝାଙ୍କର, ମାତ୍ରା ହେଉଛି 10। ଭାଇର ସମ୍ପର୍କ ପ୍ରେମ ବିଷୟରେ କିଛି କଥା ବ୍ୟାସଦେବ ଚିନ୍ତା କରୁଛନ୍ତି ଆଜ୍ଞା, ସବୁ ଠିକ ଥିଲା, ଦ୍ୱନ୍ଦ୍ୱ କାହିଁକି ଥିଲା? 12ଟା ନିୟମ ମୁଁ ରଖିଲି, ସେ ନିୟମକୁ ଅବମାନନା କଲା କି? ଆଉ ସେ ନିୟମକୁ ମାନିଲା କି? ଆଜି ଏଇ ପ୍ରସଙ୍ଗକୁ ନେଇ ପାଲା। ତେଣୁ ସତୀ ରାଉତ କହିଲେ, ତାଳ ହଉଛି ଝାନ୍ତାର, ମାତ୍ରା ହଉଛି 10।
କହିଲେ, 10।
କହିଲେ, ଭାଇ କି ଭାଇ ଯାଇ ଇଏ ବିପଦ କହିଲେ, ଭାଇ କି ଭାଇ ଖୋଜେ ବିପଦ ବେଳରେ, ବନ୍ଧୁକୁ ବନ୍ଧୁ ଖୋଜେ ଯାତ୍ରା ବିକାଳ। ଆଜ୍ଞା, ଆପଣ ବିଚାର କରନ୍ତୁ, ବିପଦ ପଡ଼ିଲେ ଭାଇଟା ସବୁବେଳେ ଭାଇକି ଖୋଜିବ, କିନ୍ତୁ ପର୍ବ ସମୟରେ ବନ୍ଧୁ ବନ୍ଧୁକୁ ଖୋଜିବ।
ଖୋଜିବ।
ଆପଣଙ୍କ ପର୍ବ ହେଲେ ଆପଣ ବନ୍ଧୁକୁ ଡାକନ୍ତି, ବନ୍ଧୁର ପର୍ବ ହେଲେ ବନ୍ଧୁ ଆପଣଙ୍କୁ ଡାକେ, କିନ୍ତୁ ଭାଇଟା ଭାଇ ପାଇଁ ସବୁବେଳେ ଆବଶ୍ୟକ। ତେଣୁ ସବୁବେଳେ ଏ ପୁଅ ସବୁବେଳେ ଭାଇଟା ଭାଇକି ଆଜ୍ଞା ବଳ ଦେଇଥାଏ, ସାହାଯ୍ୟ ଦେଇଥାଏ। ଦୁର୍ଯ୍ୟୋଧନ
ଧୀରେ ଧୀରେ।
ଯୁଧିଷ୍ଠିର ମଧ୍ୟରେ ସ୍ନେହ ଥିଲା, ପ୍ରେମ ଥିଲା। ବ୍ୟାସଦେବ ଚିନ୍ତା କଲେ, କାହିଁକି କଳହ ସୃଷ୍ଟି ହେଲା? କାହିଁକି ଆଜ୍ଞା ଭାତୃ ବିବାଦ ଉଠିଲା? କାହିଁକି ଉପୁଜିଲା?
କାହିଁକି?
12ଟା ନିୟମ ରଖିଥିଲେ। ସନ୍ଧ୍ୟା ସନ୍ଧି ପଳାତକ। ଆଜ୍ଞା, ସନ୍ଧ୍ୟା ସମୟରେ ଯୁଦ୍ଧ ହବନି।
ହବନି।
ନିରସ୍ତ୍ରକୁ ବିନାଶ କରାଯିବନି।
ନା।
ଆଜ୍ଞା, ଯୁଦ୍ଧରେ ନାରୀମାନେ ଗମନ କରିବେ ଯୁଦ୍ଧ କ୍ଷେତ୍ରରେ ମିଛ କୁହାଯିବନି।
ନା। ନା।
ଆଉ ଯୁଦ୍ଧ କ୍ଷେତ୍ରରେ ଚୋରି କରାଯିବନି।
ନା।
ଖାଲି ସେତିକି ନୁହଁ, ଜଣେ ଶରଣ ପଶିଛି ଆଜ୍ଞା, ଶରଣାପନ୍ନକୁ ମାରିବ ନା।
ଆଉ ମାରିବନି।
ବ୍ୟାସଦେବ ଚିନ୍ତା କଲେ, ବିଚାର କର ମା, ଏ ଯୋଉ 12ଟା ନିୟମ ରହିଲା, ଆକୁ ମାନିଲା କି ଅବମାନନା କଲା କି?
କଲା କିଏ?
ମୁଁ କଥାଟା ଏଇଠୁ ଆରମ୍ଭ କରୁଛି। ସେଦିନର କଥା, ପାଣ୍ଡବ ଶିବିରରେ ଅଛନ୍ତି। ପାଞ୍ଚ ଭାଇ ଶିବିରରେ ଥିବା ସମୟରେ ଯାଜ୍ଞସେନୀ ଦ୍ରୌପଦୀ ଯାଉଛି ବନ ଭ୍ରମଣ କରିବା ପାଇଁ। ଏ ମା, ବନ ଭ୍ରମଣ କରିବା ପାଇଁ ଯାଜ୍ଞସେନୀ ଦ୍ରୌପଦୀ ଚାଲିଛି। ତେଣୁ ସମୟଟା ସେତେବେଳେ କଣ, ଆପଣଙ୍କର କବି ହେଲେ ଦୀନକୃଷ୍ଣ ଦାସ, ବଡ ଭାଇ ରସ କଲଣି ରାଗଟା ହେଉଛି ଆହାର। ବନପଥରେ ଦ୍ରୌପଦୀ ଯାଉଛି ଭ୍ରମଣ କରିବା ଉଦ୍ଦେଶ୍ୟ। ପାଣ୍ଡବମାନେ ଶିବିରରେ ଅଛନ୍ତି। ତେଣୁ ଆଜ୍ଞା, ଦ୍ରୌପଦୀ ପଛରେ ଜଣେ ବୀର ପୁରୁଷ ତାଙ୍କ ସୌନ୍ଦର୍ଯ୍ୟକୁ ଅବଲୋକନ କରୁଛନ୍ତି। ତାଙ୍କ ସୌନ୍ଦର୍ଯ୍ୟର ବା ତାଙ୍କ ରୂପରେ ଆକୃଷ୍ଟ ହୋଇ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ଏ ବୀର ପୁରୁଷ କିଏ? ଦ୍ରୌପଦୀ କିଭଳି ଯାଉଛନ୍ତି ବନ ଭ୍ରମଣ କରିବା ପାଇଁ? କହିଲେ, କୁସୁମ ସମୟ କିଏ ହୋଇଲା ଉଦୟ, କିଏ ଦକ୍ଷିଣା ପବନ
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.